ସରକାରୀ କାଗଜପତ୍ର ତ କହୁଛି ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳିଛି, କିନ୍ତୁ ପ୍ରକୃତ ଘଟଣା କହୁଛି ଆଉ କିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଟା ପଞ୍ଚାୟତରେ ଜଣେ ଗରିବ ହିତାଧିକାରୀ କେମିତି ପ୍ରତାରଣାର ଶିକାର ହୋଇଛନ୍ତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ଏ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଜଳନଣ୍ଡା ଗାଁର କାକରି ନାୟକ। ଭଙ୍ଗା ଦଦରା ଚାଳ ଛପର ଘରେ ରହୁଛନ୍ତି କାକରି। କିନ୍ତୁ ସରକାରୀ ତଥ୍ୟ କହୁଛି ତାଙ୍କୁ ସରକାରୀ ପକ୍କା ଘର ମିଳିଛି। ଆଉ ଏଥିପାଇଁ କେହି ଦାୟୀ ନୁହନ୍ତି, ଦାୟୀ ହେଉଛି ସ୍ଥାନୀୟ ପ୍ରଶାସନ। ଯେଉଁ ପ୍ରଶାସନ ସହାୟତା ଯୋଗାଇବା କଥା, ସେହି ପ୍ରଶାସନ ହିଁ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ସରକାରୀ ଯୋଜନାରେ ଘର ମିଳିଥିବା ଦର୍ଶାଯାଇଛି, କିନ୍ତୁ କାକରୀଙ୍କୁ ସହାୟତା ବାବଦକୁ ଫଟା ପାହୁଲଟିଏ ମିଳିନାହିଁ।
ଆମର ଘର ଖଣ୍ଡେ ନାହିଁ, ମୋର ଘର ଖଣ୍ଡେ ମୋର ଦରକାର। ହଁ, ଘର ଆସିଥିଲା, ମୁଁ ଜାଣିନାହିଁ, କି ଦେଖି ନାହିଁ। ଆଉ ଆମେ ସେଇଠିକି ଯାଇକରିକା ବ୍ଲକକୁ ଯାଇକରିକା ଆମେ ଜାଣିନୁ, ହଁ ଜାଣିନୁ। ଆଉ ତୁମର ଘର ଆସିଥିଲା ଆଉ ତୁମେ ପାଇନାହିଁ ନା ବୋଲି କହିଲେ।
ଯେତେବେଳେ ବ୍ଲକରୁ ଆଜ୍ଞା ଯେଉଁ ଲିଷ୍ଟଟା ଆଜ୍ଞା ଆସିଲା, ସେ ଲିଷ୍ଟ ଦେଖିଲା ବେଳକୁ ଆଜ୍ଞା ଭଲ ଆମର ମିଶି ଯାଉଛି। ତାପରେ ଆଜ୍ଞା ଦେଖିଲା ବେଳକୁ ସେ ଘରକୁ ତଦନ୍ତ କଲା ବେଳକୁ ସେ ଘର ଆଜ୍ଞା ଅନ୍ୟ ଜଣେ ପାଇଯାଇକି ବିଲ୍ ପର୍ଯ୍ୟନ୍ତ ପୁରା ଫାଇନାଲ୍ ହେଇଯାଇଛି।
ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି କାକରି, କିନ୍ତୁ ଘର ମିଳିନି। ଅଥଚ ତାଙ୍କୁ ମିଳିଥିଲା ଘର ସମ୍ପୂର୍ଣ୍ଣ କରିବା ପାଇଁ ନୋଟିସ୍। ଘଟଣା ବିଷୟରେ ସବିଶେଷ ଜାଣିବା ପାଇଁ ଗାଁର ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିଛି। 2016-17 ଆର୍ଥିକ ବର୍ଷରେ କାକରୀଙ୍କୁ ଘର ମିଳିଥିବା କୁହାଯାଇଛି। ଘର ନିର୍ମାଣ ବାବଦକୁ 1,30,000 ଟଙ୍କା ଦିଆ ତ ଯାଇଛି, କିନ୍ତୁ କାକରୀଙ୍କ ବ୍ୟାଙ୍କ ଆକାଉଣ୍ଟ ବଦଳରେ ଆଉ ଏକ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ ଘଟଣାକୁ ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଘଟଣାର ତଦନ୍ତ କରିବାକୁ ସେ କହିଛନ୍ତି।
ଏମାନେ କାକିରି ବେବା ଜଣଙ୍କର ଘରଟା ଆସିଥିଲା, ଆଉ ଜଣ କାକିରି ବେବା ଘରଟା ଦିଆଯାଇଛି।
କେମିତି ହେଇଥିଲା?
ଏଇଟା ଜାଣି ହେଲାନି କି କ'ଣ ବା ଦେଇଛନ୍ତି ବୋଲି।
କିଏ ଦେଇଛି ପଞ୍ଚାୟତ?
ଆମେ GRC ଦେଇଥିବେ, ତାଙ୍କ ଡକୁମେଣ୍ଟ ତାଙ୍କ ପଳାଉଛି, ପଇସା ଉଠେଇ ଦେଇଛନ୍ତି। ସେଠି ଯାଇ ବ୍ଲକରେ ଲିଷ୍ଟ ଆଇଲା ଯେତେବେଳେ ଜଣାପଡ଼ିଲା ଆଙ୍କର ଘର ଆସିଛି ବୋଲି, ଦେଖିଲେ ଆଙ୍କର ଘର ନାହିଁ।
ତାପରେ କୌଣସି ମୁଁ ଏଇନେ ଆପଣଙ୍କୁ ଦେଇପାରିବିନି, କାହିଁକିନା ତାପରେ ମୋ ଡିଟେଲ୍ ନ ଜାଣିଲା ଯେ ଆପଣଙ୍କୁ କୌଣସି ଇଏ କରିପାରିବିନି। ଆମେ ଇନକ୍ୱାରି କରିବୁ, ଦେଖିବୁ।
କେନ୍ଦ୍ର ତଥା ରାଜ୍ୟ ସରକାର ଗରିବଙ୍କ ଉନ୍ନତି ପାଇଁ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଅସାଧୁ ଅଫିସର ତଥା ଦଲାଲଙ୍କ ପାଇଁ ହୀନସ୍ତା ଭୋଗୁଛନ୍ତି ଗରିବ ଗୁରୁବା। ଯେଉଁମାନେ ଲୋକଙ୍କ ସହାୟତା ପାଇଁ ଆସିଛନ୍ତି, ସେମାନେ ହିଁ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହେଉଛି। ତେଣୁ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।